ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ମହାପାତ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଦୀର୍ଘ 27 ବର୍ଷ ଧରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିବା ପରେ 2016 ମସିହାରେ ସେ ଅବସର ଗ୍ରହଣ କରିଥିଲେ। କିଛିଦିନ ତଳେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କଠାରେ ନିମୋନିଆ ଯୋଗୁଁ ଗୁରୁତର ଭାବରେ ଫୁସ୍ଫୁସ୍ ଜନିତ ସମସ୍ୟା ଦେଖାଦେଇଥିଲା। ଚିକିତ୍ସା ସମୟରେ ହଠାତ୍ ହୃଦଘାତ ହେବା ସହିତ ମସ୍ତିଷ୍କ ଗୁରୁତର ଭାବରେ ପ୍ରଭାବିତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଫେସର ମହାପାତ୍ର ପ୍ରତ୍ୟକ୍ଷ ଭାବରେ ସାମ୍ବାଦିକତା ସହିତ ଜଡ଼ିତ ଥିଲେ। ବ୍ରହ୍ମପୁରରୁ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରି ପରବର୍ତ୍ତୀ ସମୟରେ ସାମ୍ବାଦିକତା ଶିକ୍ଷା କ୍ଷେତ୍ରରେ ପ୍ରବେଶ କରିଥିଲେ। ସେ ବ୍ରହ୍ମପୁରରୁ ପ୍ରକାଶିତ ଦୈନିକ ଆଶା ଖବରକାଗଜ ସହିତ ସମ୍ପୃକ୍ତ ଥିଲେ। ଡେକାନ ହେରାଲ୍ଡରେ ନିୟମିତ ଭାବରେ ସେ ଲେଖୁଥିଲେ। ବିଭିନ୍ନ ଖବରକାଗଜରେ ତାଙ୍କର ନିୟମିତ ସ୍ତମ୍ଭ ପ୍ରକାଶ ପାଉଥିଲା। ବ୍ରହ୍ମପୁର ଡାଏରୀରେ ତାଙ୍କର ଏକ ଆଦୃତ ସ୍ତମ୍ଭ। ଜଣେ ସରଳ ଛାତ୍ରବତ୍ସଳ ଅଧ୍ୟାପକ ଭାବରେ ସେ ବେଶ୍ ଆଦୃତ ଥିଲେ। ଇଂରାଜୀ ଓ ସାମ୍ବାଦିକତା ସ୍ନାତକ ଥିଲେ ମଧ୍ୟ ସେ ଓଡ଼ିଆରେ ଡକ୍ଟରେଟ୍ ହାସଲ କରିଥିଲେ। ବ୍ରହ୍ମପୁର ଭୀମାରାଓପେଟରେ ତାଙ୍କର ନିଜସ୍ୱ ଘର। ସ୍ୱର୍ଗତ ପ୍ରଦୀପ ମହାପାତ୍ରଙ୍କ ପତ୍ନୀ ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରି ଅବସର ଗ୍ରହଣ କରିଛନ୍ତି। ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ନିଆଯାଉଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ସୂତ୍ରରୁ ଜଣାପଡ଼ିଛି। ତାଙ୍କ ଦେହାନ୍ତ ସମ୍ପର୍କରେ ଖବର ପାଇ ଦେଶ ବିଦେଶରେ ଥିବା ତାଙ୍କର ଛାତ୍ରଛାତ୍ରୀ ତଥା ଓଡ଼ିଶା ଗଣମାଧ୍ୟମର ପ୍ରମୁଖ ବ୍ୟକ୍ତିତ୍ୱମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ପ୍ରଫେସର ପ୍ରଦୀପ ମହାପାତ୍ରଙ୍କ ପରଲୋକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ମହାପାତ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବରିଷ୍ଠ ସାମ୍ବାଦିକ ନୀଳାମ୍ବର ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। କିନ୍ତୁ ସାର୍, ଗୋଟେ ଦୁଃଖଦ ଖବର ଆସୁଛି କି ଯେଉଁଭଳି ଭାବରେ ସେ ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ ସାମ୍ବାଦିକତା କ୍ଷେତ୍ରରେ, ପ୍ରଫେସର ଡକ୍ଟର ପ୍ରଦୀପ ମହାପାତ୍ର ଆଉ ନାହାନ୍ତି ଆମ ଗହଣରେ।
ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଦୁଃଖର ଖବର। ଗତକାଲି ବିଳମ୍ବିତ ରାତ୍ରିରେ ସେ ଚାଲି ଯାଇଛନ୍ତି। ଆଜି ସକାଳୁ ତାଙ୍କର ମର ଶରୀର ଭୁବନେଶ୍ୱର କିଛି ସମୟ ତଳେ ଏବେ ବାହାରିଲା। ସେ ବ୍ରହ୍ମପୁରରେ ପହଞ୍ଚିଲା ପରେ ସେଠି ତାଙ୍କ ଘରେ ରଖାଯିବ ଏବଂ ସେଠି ଯେଉଁମାନେ ଚାହିଁବେ, ତାଙ୍କର ବହୁତ ଛାତ୍ର ଅଛନ୍ତି ଦେଶ ବିଦେଶରେ, ବ୍ରହ୍ମପୁରରେ ବି ଅଛନ୍ତି, ସେମାନେ ଶେଷ ଦର୍ଶନ କରିପାରିବେ। ଆମେ ଯଦି ଓଡ଼ିଶାର ଗଣମାଧ୍ୟମ ଶିକ୍ଷାକୁ ଦେଖିବା, ଶିକ୍ଷା କ୍ଷେତ୍ରକୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସବୁଠୁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଏବଂ ତାର ଗଣ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ବିଭାଗୀୟ ମୁଖ୍ୟ ହିସାବରେ ବା ଅଧ୍ୟାପକ ହିସାବରେ ଦୀର୍ଘ ବର୍ଷ ଧରି ସେ କାମ କରିକି ଅବସର ନେଇଥିଲେ। ତେଣୁ ଅନେକ ସାମ୍ବାଦିକ ସେ ତିଆରି କରିଛନ୍ତି, ଯେଉଁମାନେ ଆଜି ଖବରକାଗଜରେ, ଟେଲିଭିଜନରେ, ଡିଜିଟାଲରେ ଏବଂ ପିଆର କ୍ଷେତ୍ରରେ କାମ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମୁଁ ଗତ କିଛି ଦିନ ତଳେ ପ୍ରଫେସର ମହାପାତ୍ରଙ୍କ ସହିତ ମୋର ଏକ ଲମ୍ବା ବ୍ୟକ୍ତିଗତ ଆଲୋଚନା ହେଇଥିଲା, ଯୋଉଠି ମୁଁ ଅନୁଭବ କଲି ଯେ ଅବସର ପରେ, ପାଖାପାଖି 10 ବର୍ଷ ହେଲା ସେ ଅବସର ନେଇଥିଲେ, ଅବସର ପରେ ବି ସେ ବହୁତ ଆକ୍ଟିଭ ଥିଲେ। ଆଉ ସେ ମୁଖ୍ୟତଃ ମିଡିଆର ଯୋଉ କଣ୍ଟେମ୍ପରାରୀ ଟ୍ରେଣ୍ଡ, ଆଜିର ଦିନରେ କେମିତି ମିଡିଆରେ ପରିବର୍ତ୍ତନ ହଉଛି, କଣ ସବୁ ଆହ୍ୱାନ ରହିଛି, ପୃଥିବୀରେ କୋଉଠି କଣ ଘଟୁଛି ମିଡିଆରେ ଏବଂ ଯାହା ଆଜି ଆମେରିକାରେ ଘଟୁଛି ବା ବିଦେଶରେ ଘଟୁଛି, ଓଡ଼ିଶାରେ ବା ଭାରତର ମିଡିଆ ଉପରେ ତାର କଣ ପ୍ରଭାବ ପଡିବ, ତାପରେ ଅତ୍ୟନ୍ତ ଗଭୀର ଭାବରେ ସେ ଅନୁଶୀଳନ କରୁଥିଲେ। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯୋଉ କୋଭିଡ ସମୟରେ ଯୋଉ ସାରା ପୃଥିବୀରେ ଯୋଉ ବିରାଟ ପରିବର୍ତ୍ତନ ଆସିଲା ଏବଂ ମିଡିଆରେ ବି ଗୋଟେ ବଡ ପରିବର୍ତ୍ତନ ଆସିଲା, ଡିଜିଟାଲର ଗୋଟେ ନୂଆ ଯୁଗ ଆରମ୍ଭ ହେଲା ବୋଲି ଆମେ କହିପାରିବା। ତାପରେ ମଧ୍ୟ ବହୁତ ଲମ୍ବା ଗବେଷଣା କରିଥିଲେ, ବହୁତ ବହୁତ ବହୁ ଅନେକ ପ୍ରବନ୍ଧ ବି ସେ ଲେଖିଥିଲେ। ତା ଉପରେ ତାଙ୍କ ସହିତ ମୋର ଆଲୋଚନା ହେଇଥିଲା। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର ଖବର ଆମ ସମସ୍ତଙ୍କ ପାଇଁ, ଗଣମାଧ୍ୟମର ପ୍ରଫେସନାଲ ମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଗଣମାଧ୍ୟମର ଅଧ୍ୟାପକ ଏବଂ ଅନ୍ୟ ସମସ୍ତଙ୍କ ପାଇଁ।
ଆଜ୍ଞା ସାର୍। ସାର୍, ସାମ୍ବାଦିକତା ଜଗତରେ କେତେ ବଡ଼ ଅପୂରଣୀୟ କ୍ଷତି?
ଦେଖନ୍ତୁ, ପ୍ରଫେସର ପ୍ରଦୀପ ମହାପାତ୍ର କେବଳ ଜଣେ ଗଣଯୋଗାଯୋଗ ବା ଜର୍ଣ୍ଣାଲିଜିମର ଟିଚର କେବଳ ନଥିଲେ, ଫ୍ୟାକଲ୍ଟି ନଥିଲେ। ସେ ତାଙ୍କର ମାନେ ଅଧ୍ୟାପନା ଆରମ୍ଭ କରିବା ପୂର୍ବରୁ ବସ୍ତୁତଃ ଜଣେ ସାମ୍ବାଦିକ ଥିଲେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ସାଙ୍ଗରେ ମୋର ବି ରିସେଣ୍ଟଲି ଦେଖା ହେଇଥିଲା, ସେ ଯୋଉ ଭିଜିଟିଂ କାର୍ଡ ମତେ ଏକ୍ସଚେଞ୍ଜ କରିଥିଲେ, ମତେ ବହୁତ ଖୁସି ଲାଗିଥିଲା। ସେଥିରେ ଜର୍ଣ୍ଣାଲିଷ୍ଟ ଲେଖିଥିଲେ। ସିଏ ସବୁବେଳେ ଜଣକୁ ନିଜକୁ ଜଣେ ସାମ୍ବାଦିକ ବୋଲି କହିବାକୁ ଚାହୁଁଥିଲେ। ଆଉ ଆପଣ ଅନେକ ଲୋକ ଜାଣିଥିବେ ଯେ ବୋଧହୁଏ 90 ଦଶକରେ, ଯଦି ମୁଁ ଭୁଲ କହୁନାହିଁ, 90 ଦଶକରେ ଜନନୀ ବୋଲି ଗୋଟେ ପତ୍ରିକାର ସେ ସମ୍ପାଦନା କରୁଥିଲେ ବ୍ରହ୍ମପୁରରୁ। ଆମେ ମାନେ ସେତେବେଳେ ବହୁତ ୟଙ୍ଗ ଥିଲୁ, ଲେଖା ଲେଖା ଆରମ୍ଭ କରିଥିଲୁ। ମୋର ମନେ ହେଉଛି ସେତେବେଳେ ଜନନୀ ଗୋଟେ ବହୁତ ବଡ ଆକର୍ଷଣ ଥିଲା, ଗୋଟେ ବହୁତ ମିନିଂଫୁଲ ମ୍ୟାଗାଜିନ୍ ଥିଲା 1990 ପାଖାପାଖି, ଯେତେବେଳେ ଓଡ଼ିଶାରେ ପତ୍ରିକା ଜଗତରେ କଲର ମ୍ୟାଗାଜିନରେ ଏତେ ବେଶୀ ପ୍ରୋଗ୍ରେସ ହେଇନଥିଲା। ଆଉ ସେ ତ ସାର୍ ହୁଏତ ଆହୁରି ଅନେକ ସାମ୍ବାଦିକତାରେ ସିଧାସଳଖ ଜଡ଼ିତ ଥିବେ ହୁଏତ, ମୁଁ ଅନେକ କଥା ଜାଣିନାହିଁ। ତେଣୁ ସାମ୍ବାଦିକ ହିସାବରେ ମଧ୍ୟ ଆମେ ତାଙ୍କୁ ମନେ ରଖିବା, ସ୍ମରଣ କରିବା ଏବଂ ଜଣେ ଗଣମାଧ୍ୟମର ଶିକ୍ଷକ ହିସାବରେ, ଅଧ୍ୟାପକ ହିସାବରେ ମଧ୍ୟ ଆମେ ତାଙ୍କୁ ସ୍ମରଣ କରିବା। ଏବଂ ଗଣମାଧ୍ୟମ ବିଷୟକୁ ନେଇ ଯୋଉ ଗ୍ଲୋବାଲ ସ୍ତରରେ ଯାହା ସବୁ ଉତ୍ଥାନ ପତନ ହଉଛି, ପରିବର୍ତ୍ତନ ହଉଛି, ଆହ୍ୱାନ ଆସୁଛି, ତାର ଗୋଟେ ବଡ ସମୀକ୍ଷକ, ଗୋଟେ ବଡ ଅବଜର୍ଭର ଥିଲେ ପ୍ରଫେସର ପ୍ରଦୀପ ମହାପାତ୍ର।
ଆଜ୍ଞା, ସେ ଜଣେ ସରଳ ଆଉ ବେଶ ଛାତ୍ର ବତ୍ସଳ ଅଧ୍ୟାପକ ଭାବରେ ମଧ୍ୟ ବେଶ ଆଦୃତି ଲାଭ କରିଥିଲେ।
ମୁଁ ତ ତାଙ୍କର ବସ୍ତୁତ ଛାତ୍ର ନଥିଲି, କିନ୍ତୁ ତାଙ୍କର ମୁଁ ଶୁଣିଛି ଯୋଉ ଛାତ୍ରମାନେ, ଅନେକ ଛାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଠ ପଢିକି ଆସିଥିଲେ, ସେମାନେ ମୁଁ ବିଭିନ୍ନ ମିଡିଆରେ କାମ କଲାବେଳେ ମୋ ସାଙ୍ଗରେ ଟିମରେ ଯୋଡି ହେଇଥିଲେ। ଏବଂ ମୁଁ କେତେଥର ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ପଢେଇବାକୁ ଯାଇଥିଲି ତାଙ୍କ ଅନୁରୋଧରେ, ତାଙ୍କ ନିମନ୍ତ୍ରଣରେ ଅଫିସିଆଲି। ତେଣୁ ସେ ବହୁତ ପପୁଲାର ଥିଲେ, ବହୁତ ଷ୍ଟ୍ରେଟ ଫରୱାର୍ଡ ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ସେ ନିଜ କାମ ଭିତରେ ନିମଗ୍ନ ହେଇକି ବୁଡିକି ରହୁଥିଲେ। ବହୁତ ସମୟ ପାଠପଢା, ଲେଖା ଲେଖି, ସାମ୍ବାଦିକତା ତା ଭିତରେ ରହୁଥିଲେ। ତେଣୁ ସେ ଜଣେ ବହୁତ ପପୁଲାର ଟିଚର ମଧ୍ୟ ଥିଲେ। ତେଣୁ ତାଙ୍କ ଛାତ୍ରଛାତ୍ରୀମାନେ ତାଙ୍କୁ ବହୁତ ମିସ୍ କରିବେ ପ୍ରଫେସର ମହାପାତ୍ର।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ନୀଳାମ୍ବର ରଥ, ବରିଷ୍ଠ ସାମ୍ବାଦିକ। ଏ ବାବଦରେ ଆମେ ଆଲୋଚନା କରୁଥିଲୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ମହାପାତ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା।